ପ୍ରଭୁଙ୍କ ଆଶୀର୍ବାଦ ସହ ପ୍ରମାଣପତ୍ର ଲାଭ କଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଓଡଗାଁ ବନାଞ୍ଚଳ ଅଧିନସ୍ଥ ଡହଙ୍ଗି ଗ୍ରାମରୁ ଗତ 4 ତାରିଖ ଦିନ ପ୍ରଭୁ ଲିଙ୍ଗରାଜଙ୍କ ରଥ ନିର୍ମାଣ ପାଇଁ ଏକ ବେଲ ଗଛ ଡହଙ୍ଗି ଗ୍ରାମର ମା ବ୍ରାହ୍ମଣୀ ଦେବୀ ମନ୍ଦିର ପରିସରରୁ ପ୍ରଭୁ ଲିଙ୍ଗରାଜଙ୍କ ରଥ ନିର୍ମାଣ ପାଇଁ ଛେଦନ କରାଯାଇଥିଲା। ସେହି ସମୟରେ ଗ୍ରାମର ସମସ୍ତ ଅଧିବାସୀ ଗଣ ପ୍ରଭୁଙ୍କୁ ପାଇ ଆଶୀର୍ବାଦ ଲାଭ କରିବା ସହ ପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଭୁବନେଶ୍ୱର ପ୍ରେରଣ କରିଥିଲେ। ପ୍ରଭୁଙ୍କ ରଥ କାଠ ଭୁବନେଶ୍ୱରରେ ପହଞ୍ଚିଲା ପରେ ପ୍ରଭୁଙ୍କ ଆଶୀର୍ବାଦ ସ୍ୱରୂପ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପ୍ରସାଦ ଗ୍ରାମକୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ତରଫରୁ ଡହଙ୍ଗି ଗ୍ରାମକୁ ପଠାଇଥିଲେ। ପ୍ରଭୁଙ୍କ ଆଶୀର୍ବାଦ ସହ କିଛି ଭୋଗ ନେଇ ବାହାଡ଼ାଝୋଲା ବନାଞ୍ଚଳ ଅଧିକାରୀ ଶ୍ରୀ ସନାତନ ସ୍ୱାଇଁ ସହ ବନରକ୍ଷୀ ଧରଣୀଧର ନାୟକ ଡହଙ୍ଗି ଗ୍ରାମରେ ପହଞ୍ଚିଥିଲେ। ପ୍ରଭୁଙ୍କ ଆଶୀର୍ବାଦ ଏବଂ ଭୋଗକୁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିବା ସହ ନିଜେ ମଧ୍ୟ ପ୍ରଭୁଙ୍କର ଆଶିଷ କୃପା ଲାଭ କରିଥିଲେ। ସେହି ସମୟରେ ପ୍ରଭୁଙ୍କୁ ଗ୍ରାମରେ ପାଇ ଖଳ କୀର୍ତ୍ତନ ସହ ସ୍ୱାଗତ କରିଥିଲେ ଗ୍ରାମବାସୀ। ଗ୍ରାମରେ ଏକ ପ୍ରକାର ଭାବ ବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବାହାଡ଼ାଝୋଲା ବନାଞ୍ଚଳ ଅଧିକାରୀ ଶ୍ରୀ ସନାତନ ସ୍ୱାଇଁ, ବନରକ୍ଷୀ ଧରଣୀଧର ନାୟକ, ବନରକ୍ଷୀ କବିରାଜ ସାହୁ ସହ ଗିରିଡ଼ିପଲ୍ଲୀ ପଞ୍ଚାୟତର ଯୁବ ସମାଜସେବୀ ଲୋକନାଥ ପାତ୍ର, ସୁଶାନ୍ତ କୁମାର ପାଣିଗ୍ରାହୀ, ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମୋ ନାଁ ସନାତନ ସ୍ୱାଇଁ, ବନପାଳ, ବାହାଡ଼ଝୋଲା ସେକ୍ସନ। ବହୁତ ଖୁସି ଅଛି ଏବଂ ମୋ ତରଫରୁ ଡହଙ୍ଗି ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଏବଂ ସମସ୍ତ ପରିବାରକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଠାକୁରଙ୍କର ଆଶୀର୍ବାଦ ସଦାବେଳେ ଏମିତି ଥାଉ, ସେମାନଙ୍କର ମନୋବୃତ୍ତି ସଦାବେଳେ ଏମିତି ଠାକୁରଙ୍କ ପ୍ରତି ଏମିତି ମନୋବୃତ୍ତି ଥାଉ।
ଭୋଗ ବିଷୟରେ ଆମ ଗାଁ ତରଫରୁ ମୁଁ ବିଶେଷ ଖୁସି ଅଛି ଏବଂ ମୋ ଗାଁ ଭାଇମାନେ ସମସ୍ତେ ବି ଖୁସିବାସିରେ ଅଛନ୍ତି। ମୁଁ ଚାହୁଁଛି ଏମିତି ସବୁବେଳେ ଏଇ ଆମ ଗାଁରୁ ଏମିତି କାଠ ଠାକୁରଙ୍କ କାମରେ ଲାଗୁ ବୋଲି ମୋର ଆଶା ଏବଂ ଭରସା। ନାଇଁ ସାର୍, ଏଥର ଆମର ବହୁତ ଦେଶ ସ୍ୱାଧୀନ ହେଲା ଠାରୁ ଆଜି ପର୍ଯ୍ୟନ୍ତ କାଠ ଯାଇନଥିଲା, ଏ ବର୍ଷ ପ୍ରଥମ।
ମନ୍ଦିର କାର୍ଯ୍ୟାଳୟ, ଭୁବନେଶ୍ୱର 2, ଜିଲ୍ଲା ଖୋର୍ଦ୍ଧା। କୃତଜ୍ଞତା। ଓଁ ନମଃ ଶିବାୟ, ଶ୍ରୀ ଲିଙ୍ଗରାଜାୟ ନମଃ। ଗ୍ରାମ ଦେବତୀ ମନ୍ଦିର, ଡହଙ୍ଗି ଗ୍ରାମ କମିଟି, ଓଡ଼ଗାଁ, ନୟାଗଡ଼। ମହାଶୟ, ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ 2022 ମସିହା ଅଶୋକାଷ୍ଟମୀ ରଥଯାତ୍ରା ଉପଲକ୍ଷେ ରୁକୁଣା ରଥ ପ୍ରସ୍ତୁତି ପାଇଁ ଆପଣ ଗ୍ରାମବାସୀମାନେ ଗ୍ରାମଦେବତୀଙ୍କ ମନ୍ଦିର ପ୍ରାଙ୍ଗଣରୁ ସ୍ୱେଚ୍ଛାକୃତ ଭାବରେ ଏକ ବେଲବୃକ୍ଷ ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଶାସନକୁ ଅର୍ପଣ କରିବାକୁ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କ ମାଧ୍ୟମରେ ସ୍ୱୀକୃତି ପ୍ରଦାନ କରିଥିବାରୁ ମନ୍ଦିର ପ୍ରଶାସନ ତରଫରୁ ଆପଣ ଗ୍ରାମବାସୀମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଉଛି। ଆପଣ ଓ ଆପଣମାନଙ୍କ ପରିବାରକୁ ଶିବକୃପା ପ୍ରାପ୍ତି ନିମନ୍ତେ ଆମ୍ଭେମାନେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ସତତଃ ପ୍ରାର୍ଥନା କରୁଅଛୁ। ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଆଶୀର୍ବାଦ ସହ କାର୍ଯ୍ୟନିର୍ବାହୀ ଅଧିକାରୀ, ଶ୍ରୀ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।